ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପଦ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳିଛି, ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ, ଜୋରଦାର ପ୍ରଚାର କରିଛନ୍ତି। ଏବଂ ଯେଭଳି ଭାବରେ କୁହାଯାଉଛି କି ଗୋଟିଏ ପଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଗୋଟେ ପଟେ ବିଜେଡି ଏବଂ ବିଜେପି ଭିତରେ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ରୋଡ ଶୋ ଏବଂ ସଭା କରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଭୋଟ ମାଗିବେ ଅପରାଜିତା ଷଡ଼ଙ୍ଗୀ। ଧାମନଗର ନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିଲେ ବି ପ୍ରଚାର କରିବାକୁ ଯାଇନଥିଲେ ଅପରାଜିତା। ପ୍ରଦୀପ ପୁରୋହିତଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଏବଂ ଷ୍ଟାର ପ୍ରଚାରକ ଭାବରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଜୋରଦାର ପ୍ରଚାର କରିଛନ୍ତି। ବିଶେଷ ଭାବରେ ଗୋଟେ ପଟେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ବିଜେଡିର ଷ୍ଟାର ପ୍ରଚାରକ, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ବିଜେପିର ଷ୍ଟାର ପ୍ରଚାରକ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାରକୁ ଜୋରଦାର କରାଯାଇଛି। ତେବେ କାହା ସପକ୍ଷରେ ଯାଉଛି ଜନମତ, କିଏ ବାଜିମାତ କରୁଛି, ଏସବୁ ତ ଫଳାଫଳ ବାହାରିବା ପରେ ସ୍ପଷ୍ଟ ହେବ। କିନ୍ତୁ ଏକଥା କୁହାଯାଇପାରେ, ଯେଉଁ ପଦ୍ମପୁର ଉପନିର୍ବାଚନ ରହୁଛି, ଏହା ଉଭୟ ବିଜେଡି ଏବଂ ବିଜେପି ଉଭୟଙ୍କ ଭିତରେ ଏକ ପ୍ରକାର ଛନକା ପଶିଛି, କିଏ ବାଜିମାତ କରୁଛି। କାରଣ 19-20ର ଖେଳ ରହୁଛି ଏବଂ କିଏ କେତେବେଳେ ବାଜିମାତ କରିବ, କାହାର ପଲ୍ଲା ଭାରି ରହିବ, କିଏ ଖସିବ, ଏକଥା କେହି ମଧ୍ୟ ଆକଳନ କରିପାରୁନାହାନ୍ତି। କାରଣ ପଦ୍ମପୁର ଉପନିର୍ବାଚନ ଅନେକ କିଛି ବୟାନ କରୁଛି। ଏ ନିର୍ବାଚନ ଏଥିପାଇଁ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଧାମନଗରରେ ଯେତେବେଳେ ବିଜେପି ବିଜୟ ଲାଭ କରିଛି, ବିଜେଡି ପରାଜୟ ବରଣ କରିଛି, ସେହି ସମୟରେ ପଦ୍ମପୁର ଉପନିର୍ବାଚନ ବିଜେଡି ପାଇଁ କର ବା ମର ସ୍ଥିତି ହୋଇ ସାମ୍ନାକୁ ଆସୁଛି। ଯେହେତୁ ବିଜେପି ବିଜୟ ଲାଭ କରିଛି ଧାମନଗରରେ, ତେଣୁ ପଦ୍ମପୁର ଉପନିର୍ବାଚନରେ ଯେମିତି ବିଜେପି ପୁଣି ଥରେ ବିଜୟର ବାନା ଉଡ଼େଇବ, ସେ ଆଶା ନେଇ ପ୍ରଚାରକୁ ଜୋରଦାର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱ ବହନ କରୁଛନ୍ତି ଭୋଟର। ଭୋଟରମାନେ କାହା ସପକ୍ଷରେ ଯାଉଛନ୍ତି, କାହାକୁ ଭୋଟ ଦେଉଛନ୍ତି, ଜନମତ କ'ଣ କହୁଛି, ତାହା ନିର୍ବାଚନ ଫଳାଫଳ ବାହାରିବା ପରେ ହିଁ ସ୍ପଷ୍ଟ ହେବ। ପ୍ରଚାର କରିବେ ଅପରାଜିତା ଏବଂ ରୋଡ ଶୋ ସଭା କରିବାର କାର୍ଯ୍ୟକ୍ରମ ରହୁଛି। ଏବଂ ବିଶେଷ ଭାବରେ ପ୍ରଦୀପ ପୁରୋହିତଙ୍କ ପାଇଁ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଏହାର ମଧ୍ୟ ଏକ ବଡ଼ ଧରଣର ପ୍ରଭାବ ପଡ଼ିବ। ବିଶେଷ ଭାବରେ ଯଦି କୁହାଯାଉଛି କି ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ବିଜେଡିକୁ ଟାର୍ଗେଟ କରୁଛନ୍ତି ଅପରାଜିତା। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ବିଜେଡିକୁ ଟାର୍ଗେଟ କରିଥିଲେ। ଏବଂ ଏହାର ଭିତରେ ପ୍ରଦୀପ ପୁରୋହିତଙ୍କ ପାଇଁ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅପରାଜିତା, ଅନେକ କଥା କୁହାଯାଉଛି, ଯାହା କୁହାଯାଉଛି କି କେଉଁଭଳି ଭାବରେ ବିଜେଡି ପୂର୍ବରୁ କୌଣସି କାମ କରିନାହିଁ, ପଦ୍ମପୁରରେ କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ହୋଇନାହିଁ, ଯେଉଁ କଥାକୁ ଦୋହରାଉଛି ବିଜେପି। ତେବେ ଗୋଟେ ପଟେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବା, ପ୍ରଚାରକୁ ଜୋରଦାର କରିବା, ଅନ୍ୟପଟେ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଷ୍ଟାର ପ୍ରଚାରକ ହିସାବରେ ଜୋରଦାର ପ୍ରଚାର କରିଛନ୍ତି। ତେବେ ଜନମତ ଆସିବା ପରେ ହିଁ ସ୍ପଷ୍ଟ ହେବ କାହା ସପକ୍ଷରେ ଯାଉଛି ପଦ୍ମପୁର ଉପନିର୍ବାଚନର ଫଳାଫଳ। ଗୋଟେ ପଟେ ବିଜେଡି ଏବଂ ବିଜେପି ଭିତରେ କଡ଼ା ଫାଇଟ୍ ଦେଖିବାକୁ ମିଳିବ, କିନ୍ତୁ କଂଗ୍ରେସର ସେହି ଧରଣର ପ୍ରଚାର ଦେଖିବାକୁ ମିଳୁନାହିଁ ଯେଉଁ ଧରଣରେ ବିଜେପି ଏବଂ ବିଜେଡି ପକ୍ଷରୁ ପ୍ରଚାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି କି ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ସମସ୍ତଙ୍କ ଫୋକସରେ ରହୁଛି, ପଦ୍ମପୁରରେ କିଏ ବାଜିମାତ କରିବ। ଏବଂ ଏହାର ଭିତରେ ଏକଥା ମଧ୍ୟ ଆକଳନ କରାଯାଉଛି, ପଦ୍ମପୁର ଉପନିର୍ବାଚନ ହେଉଛି ଏକ ସେମିଫାଇନାଲ ମ୍ୟାଚ୍, ଅର୍ଥାତ୍ ପଦ୍ମପୁର ଉପନିର୍ବାଚନର ଫଳାଫଳ କିଛି ନା କିଛି ଦିଗ ନିର୍ଣ୍ଣୟ କରିବ। 2024ରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ତାହା କାହା ସପକ୍ଷରେ ଯିବ ବା ଅଧିକାଂଶ ଜନସମର୍ଥନ କାହା ପଟେ ଯିବ। ତେବେ ଫଳାଫଳ କ'ଣ ହେବ ଏକଥା ତ ଏବେଠୁ କହିହେବ ନାହିଁ, ଅନୁମାନ କରିବା ମଧ୍ୟ ମୁସ୍କିଲ। କିନ୍ତୁ ଉଭୟ ଦଳ ଭିତରେ ଜୋରସୋର ଟକରା ଟକରି ଚାଲିଛି, ଏକଥା ସ୍ପଷ୍ଟ ଦେଖିବାକୁ ମିଳୁଛି।
ଆମକୁ ବର୍ତ୍ତମାନ ଏମିତିଆ ଲୋକ ଦରକାର ଯେ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା ବୁଝିବ, 24 ଘଣ୍ଟା ତାଙ୍କର କାର୍ଯ୍ୟାଳୟ ଖୋଲା ରହିବ ଆଉ ଲୋକ ତାଙ୍କୁ ନିଜର ଭାବିକି ତାଙ୍କ ପାଖକୁ ଯିବେ, କଥା ହେବେ। ମୁଁ ଗ୍ୟାରେଣ୍ଟି ସହିତ କହୁଛି, ପୂର୍ଣ୍ଣ ବାବୁ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛନ୍ତି ଆଉ ରହିବେ। ବିଜୁ ଜନତା ଦଳ ତରଫରୁ ଜଣେ ମହିଳା ଠିଆ ହେଇଛନ୍ତି। ପ୍ରତ୍ୟେକ ମହିଳାଙ୍କ ପାଇଁ ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ମୁଁ ବି ଜଣେ ମହିଳା, ଆପଣମାନେ ସମସ୍ତେ ମୋର ଭଉଣୀ। କିନ୍ତୁ ବନ୍ଧୁଗଣ, ଆମମାନେ ସମସ୍ତେ ଓଡ଼ିଶାର ଲୋକ। ଆମର ରୀତି ରିବାଜ, ପରମ୍ପରା, ସଂସ୍କୃତି, ସଭ୍ୟତା ଟିକେ ଅଲଗା। ଯେତେବେଳେ ଗୋଟିଏ ଝିଅର ବାହାଘର ହେଇଯାଉଛି, ସେ ଶାଶୁ ଘରର ଝିଅ ବୋହୂ ହେଇଯାଉଛି। ଏଠିକାର ଲୋକ ନୁହଁ, ସେ ଶାଶୁ ଘର ଲୋକ।
ଏଇଟା ମନେ ରଖିବେ, ମୋ ବାହାଘର ଓଡ଼ିଶା ରାଜ୍ୟରେ ହେଇଛି, ମୁଁ ଏଠିକାର ବୋହୂ। ମୋ ଘର ହେଇଛି ଓଡ଼ିଶା ରାଜ୍ୟ। ଯୋଉଠି ମୋର ଜନ୍ମ ହେଇଛି ସେଇ ଜାଗାଟା ମୋର ଘର ନୁହେଁ। ଏଇ କଥାଟା ଟିକେ ମନେ ରଖିବେ। ଏଇଠି ମୋ ଶାଶୁ ଘର, ମୋ ଘର। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ମିଶିକି ଲୋକଙ୍କର ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ହଉଛି। ଆପଣ ଚିନ୍ତା କରନ୍ତୁ, ଅନ୍ୟମାନଙ୍କର ବୋହୂ ତାଙ୍କର ଶାଶୁ ଘର ପାଇଁ କରିବ ନା ବାପା ଘର ପାଇଁ କରିବ? କୋଉଠି ରହିବ? ଗୋଟେ ଗୋଡ଼ ସେପଟେ, ଗୋଟେ ଗୋଡ଼ ଏପଟେ, କେମିତି କଣ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ମୋର ଅନୁରୋଧ ଯେ ଝିଅର ଭୂମିକା ଆଉ ବୋହୂର ଭୂମିକାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମମାନେ ସମସ୍ତେ ଗୋଟିଏ ପ୍ରକାରର ଶାସନ, ଗୋଟିଏ ପ୍ରକାରର ସରକାର 22 ବର୍ଷ ଦେଖିଲୁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କେବଳ ଗୋଟିଏ କଥା ସେ କୁହନ୍ତି, ବିକାଶ କଥା, କେବଳ ବିକାଶ। ବନ୍ଧୁଗଣ, ମୁଁ 3 ଦିନ ତଳେ ଗୁଜରାଟ ଯାଇଥିଲି। ମତେ ମୋର ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ହିମାଚଳ ପ୍ରଦେଶ और ଗୁଜରାଟ ପଠା ହେଇଥିଲା ଏମିତି ନିର୍ବାଚନ ପ୍ରଚାର ପାଇଁ। ଯେତେବେଳେ ମୁଁ ଅହମ୍ମଦାବାଦରେ ବୁଲୁଛି, ଗୁଜରାଟରେ ବୁଲୁଥିଲି, ଆପଣ ବିଶ୍ୱାସ କରନ୍ତୁ, ସେତେବେଳେ ବହୁତ ଓଡ଼ିଆ ଲୋକମାନେ ମୋ ପାଖକୁ ଆସିଗଲେ। ଆପଣଙ୍କର ଝାରବନ୍ଧ ପାଇକମାଲର ବି ତିନିଟା ଭାଇ ସାଙ୍ଗରେ ମୋର ଦେଖା ହେଲା। ଆଶ୍ଚର୍ଯ୍ୟର କଥା, ବହୁତ ଆନନ୍ଦିତ ମୁଁ ହେଲି। ମୋ ଘର ଲୋକ, ମୋ ଘର, ମୋ ଶାଶୁ ଘରର ଲୋକ। ବସିଲି, କହିଲି ଚା ପିଇବା। କହିଲେ, ଆଜ୍ଞା ଘରକୁ ନେଇଯାଆନ୍ତୁ। ମୁଁ କହିଲି କାଇଁ? ନା, ଆମେ ଏଠି ରହିବାକୁ ଚାହୁଁନୁ, ଆମକୁ ଓଡ଼ିଶା ବହୁତ ମନେ ପଡୁଛି। ମୁଁ କହିଲି କାଇଁ ଏଠି ରହୁଛ? କଣ କରିବି, ସେଠି ଚାକିରି ନାହିଁ। କଣ କରିବି, ଓଡ଼ିଶା ରାଜ୍ୟରେ ଚାକିରି ନାହିଁ, ସେଇଥିପାଇଁ ଏଠି 8 ବର୍ଷ ତଳେ ଆସିଛୁ, ସେମିତି ରହିଯାଇଛୁ। ବନ୍ଧୁଗଣ, ବର୍ତ୍ତମାନ ଯୋଉ ଗାଁକୁ ଯାଉଛି, ମୁଁ ତ ଭୁବନେଶ୍ୱର ସାଂସଦ, ମୁଁ ଗାଁ ଗାଁ ବୁଲୁଛି, ସହରାଞ୍ଚଳରେ ବୁଲୁଛି, ଏଠି ବି ଆଜି ବୁଲିଲି, ସବୁ ଜାଗାରେ ଯୁବକ ଯୁବତୀ ମାନଙ୍କୁ ଦେଖୁଛି, କିଏ ତାସ ଖେଳୁଛି, କିଏ ଗପୁଛି। ଆଶ୍ଚର୍ଯ୍ୟର କଥା, ଆରେ ଯୋଉ ସମୟରେ କାମ କରିବା କଥା, ଯେହେତୁ ରୋଜଗାର ନାହିଁ, ଏଠି ଅଛନ୍ତି, ଗାଁରେ ଅଛନ୍ତି। ଆଉ ଯଦି ଚାକିରି ପାଇବେ, ଯଦି ରୋଜଗାର ପାଇବେ, ତାହେଲେ ତିରୁପୁରରେ ପାଇବେ, ତାମିଲନାଡୁରେ ପାଇବେ, ଆନ୍ଧ୍ରପ୍ରଦେଶରେ ପାଇବେ, ତୁରୈକେଲା, ବଙ୍ଗୋମୁଣ୍ଡା, ଆମର ବଲାଙ୍ଗୀର ଜିଲ୍ଲାର ଲୋକମାନେ ସବୁଆଡେ ବୁଲୁଛନ୍ତି। ସେମିତି ଝାରଖଣ୍ଡ, ଝାରବନ୍ଧ ଆଉ ପାଇକମାଲର ଲୋକମାନେ ବି ଅନ୍ୟ ରାଜ୍ୟରେ କାମ ପାଉଛନ୍ତି, କାମ କରୁଛନ୍ତି ଆଉ ସବୁବେଳେ ତାଙ୍କର ଘର କଥା ମନେ ପକାଉଛନ୍ତି। ବନ୍ଧୁଗଣ, 22 ବର୍ଷରେ ମୁଖ୍ୟମନ୍ତ୍ରୀ ଏଟା ବୁଝିପାରିଲେ ନାହିଁ। ଆମ ପିଲାମାନଙ୍କୁ, ଯୁବକ ଯୁବତୀ ମାନଙ୍କୁ ଏଇଠି ଚାକିରି ଦେବାର ଥିଲା ତାଙ୍କର ମା ବାପାଙ୍କ ପାଖରେ, ସେଇ ବ୍ଲକରେ, ସେଇ ଜିଲ୍ଲାରେ, ସେଇ ରାଜ୍ୟରେ। ଆମକୁ ଚାକିରି ଏଇଠି ଦରକାର। ସେ ଦାଦନ ଶ୍ରମିକ ଭଳିଆ ସବୁ ଜାଗାରେ ବୁଲୁଛନ୍ତି, ଅଳ୍ପ ପଇସା ଆଣିକି କାମ କରୁଛନ୍ତି। ଏତେ ଦୁଃଖର କଥା। ବର୍ତ୍ତମାନ ମୁଁ ଗୁଜରାଟ କଥା ଆପଣଙ୍କ ସାମ୍ନାରେ ରଖିଲି। ବନ୍ଧୁଗଣ, ମୁଁ ବାରମ୍ବାର ଏ କଥା କହିଛି, ମତେ ବହୁତ ଲୋକ ପଚାରନ୍ତି, ଆପଣ ମାସକୁ 3 ଲକ୍ଷ ଟଙ୍କା ଦରମା ପାଉଥିଲେ, ଆପଣ ଛାଡ଼ିକି ଏଠି ଆସିଲେ। ଗୋଟିଏ କଥା କହୁଛି, ବଡ ବଡ ଚାକିରି ଥିଲା, ବହୁତ ବଡ ଚାକିରି ଥିଲା, 3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ?